ଯୁବକଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଡାମାଳ ଗାଁରେ ହତ୍ୟାକାଣ୍ଡ। ଜଣେ ମୃତ, ଜଣେ ଗୁରୁତର। ମୃତକ ବାଘମାରୀ ଗାଁର ଅଜିତ ଖଣ୍ଡଗିରି, ଗୁରୁତର ଜଣକ ଚମ୍ପାମାଳ ଗାଁର। ମେଣ୍ଡାମାଳ ଗାଁ ଶିବ ମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡ ଘଟିଥିବା ବେଳେ କିଏ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଗୁରୁତର ଯୁବକଙ୍କୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୀରମହାରାଜପୁର ପୋଲିସ ଡାକ୍ତରଖାନାରେ ପହଞ୍ଚି ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ଯୁବକଙ୍କୁ ନିର୍ମମ ହତ୍ୟା ଘଟଣା ସାମ୍ନାକୁ ଆସିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ମେଣ୍ଡାମାଳ ଗାଁରେ ଘଟିଛି ହତ୍ୟାକାଣ୍ଡ। ଜଣେ ମୃତ୍ୟୁବରଣ କରିଛନ୍ତି, ଆଉ ଜଣେ ଗୁରୁତର ହୋଇଛନ୍ତି। ତେବେ ମୃତକ ହେଉଛନ୍ତି ବାଘମାରୀ ଗାଁର ଅଜିତ ଖଣ୍ଡଗିରି, ଗୁରୁତର ଜଣକ ହେଉଛନ୍ତି ଚମ୍ପାମାଳ ଗାଁର। ମେଣ୍ଢାମାଳ ଗାଁର ଶିବ ମନ୍ଦିର ସମ୍ମୁଖରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ କିଏ କାହିଁକି କ'ଣ ଉଦ୍ଦେଶ୍ୟ ରହିଥିଲା, କିଛି ପାରିବାରିକ ଶତ୍ରୁତା ନା ପୂର୍ବ ଶତ୍ରୁତା କିଛି ରହିଥିଲା, ଇଏ ସବୁକୁ ନେଇ ବର୍ତ୍ତମାନ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏ ବାବଦରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଗୁରୁତର ଯୁବକଙ୍କୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବୀରମହାରାଜପୁର ପୋଲିସ ଡାକ୍ତରଖାନାରେ ପହଞ୍ଚିଛି ଏବଂ ତଦନ୍ତକୁ ଆଗକୁ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁବର୍ଣ୍ଣପୁର ସହଯୋଗୀ ଦଧିବାମନ ନାୟକ ଆମ ସହିତ ରହୁଛନ୍ତି। ଦଧିବାମନ, କୌଣସି ପ୍ରକାର ପୋଲିସର ତଦନ୍ତରୁ ସୂଚନା କିଛି ମିଳିପାରୁଛି? କିଏ କାହିଁକି କ'ଣ ଉଦ୍ଦେଶ୍ୟ ରହିଥିଲା, କାହିଁକି ଏଭଳି ଜଣଙ୍କୁ ହତ୍ୟା ଆଉ ଜଣେ ଗୁରୁତର ରହିଛନ୍ତି, ସୂଚନା କିଛି ଆସିଲାଣି?
ମଧୁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ଯୋଉ ନିର୍ମମ ଭାବରେ ହତ୍ୟାକାଣ୍ଡ କରାଯାଇଛି, ଏହାର ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ କାରଣରୁ ହତ୍ୟାକାଣ୍ଡ ହୋଇଛି, କିଏ ହତ୍ୟା କରିଛି ତାହା ଜଣା ପଡିନାହିଁ। କିନ୍ତୁ ଯାହା ଜଣାଯାଉଛି ଯେ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ବୀରମହାରାଜପୁର ଥାନା ମେଣ୍ଡାମାଲରେ ଏଇ ହତ୍ୟାକାଣ୍ଡ ଘଟିଛି। ତା ନିକଟରେ ଯୋଉ ଶିବ ମନ୍ଦିର ରହିଛି, ଗତକାଲି କାହିଁକି ନା ଯୋଉ ନୂଆଖାଇର ପରଦିନ ଛାଡ଼ଖାଇ ରହିଥାଏ, ଆଉ ସେହି ଛାଡ଼ଖାଇ ଦିନ ଲୋକେ ବିଭିନ୍ନ ସ୍ଥାନରେ ଭୋଜି ଭାତ ମଦ୍ୟପାନର ଆସର କରିଥାନ୍ତି। ଆଉ ଏ ବିଭିନ୍ନ ଦିଗକୁ ନେଇ ତ ପୋଲିସ ତଦନ୍ତ କରୁଛି, କିନ୍ତୁ ଯୋଉ ମେଣ୍ଡାମାଲରେ ଯୋଉ ଏଇ ହତ୍ୟାକାଣ୍ଡ ଘଟିଛି, ସେହି ମେଣ୍ଡାମାଲରେ ଗତକାଲି ଗଣେଶ ପୂଜା ବିସର୍ଜନ ମଧ୍ୟ ଚାଲିଥିଲା ସନ୍ଧ୍ୟା ସମୟରେ। ତାପରେ ରାତ୍ରି ସମୟରେ ଦଣ୍ଡ ନୃତ୍ୟର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା। ଆଉ ଯିଏକି ମୃତ୍ୟୁ ହୋଇଛନ୍ତି, ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବୀରମହାରାଜପୁର ଥାନା ବାଘମାରୀ ଗାଁର ଅଜିତ ଖଣ୍ଡଗିରି ଏବଂ ଅନ୍ୟ ଯୋଉ ଗୁରୁତର ରହିଛନ୍ତି ସେ ଚମ୍ପାମାଲର ବୋଲି ଜଣାପଡିଛି। ଉଭୟଙ୍କୁ ସ୍ଥାନୀୟ ଲୋକେ ବୀରମହାରାଜପୁର ଡାକ୍ତରଖାନାକୁ ଆଣିଥିଲେ। ସେଠି ଜଣକୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ରହିଥିବାରୁ ତାଙ୍କୁ ବୁର୍ଲା ବର୍ତ୍ତମାନ ପଠେଇ ଦିଆଯାଇଛି। ଏବେ ପୋଲିସ ବିଭିନ୍ନ ଦିଗକୁ ନେଇ ମଧୁ ତଦନ୍ତ କରୁଛି।
ନିହାତି ଭାବରେ। ତେବେ ପୋଲିସର ତଦନ୍ତରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁରାଗ ଦଧିବାମନ ମିଳିପାରି ନାହିଁ, କାରଣ ଜଣଙ୍କର ମୃତ୍ୟୁ ହୋଇଯାଇଛି, ଆଉ ଜଣେ ଗୁରୁତର। ତେବେ ଯିଏ ଗୁରୁତର ରହିଛନ୍ତି ଦଧିବାମନ, ତାଙ୍କର ଅବସ୍ଥା କ'ଣ ପୁରାପୁରି ସଙ୍କଟାପନ୍ନ ରହିଛି? ସେ ପୋଲିସକୁ ତାଙ୍କର ବୟାନ କିଛି ଦେଇନାହାନ୍ତି। ସେ ନିଶ୍ଚିତ ଭାବରେ କହିପାରିବେ ଯେ କିଏ ଆସିକି କେଉଁ କାରଣକୁ ନେଇ କ'ଣ କହି କିଭଳି ଭାବରେ ଇଏ ଆଟାକ୍ ତାଙ୍କ ଉପରେ ହୋଇଥିଲା।
ମଧୁ, ନିଶ୍ଚିତ ଭାବରେ ଯିଏ ଗୁରୁତର ରହିଛନ୍ତି ସେ ଯଦି କହିବା ଅବସ୍ଥାରେ ଥାନ୍ତେ ତାହେଲେ ପୋଲିସକୁ ସମସ୍ତ ବୟାନ ଦେଇଥାନ୍ତେ, କାହିଁକି ନା ସେ ହିଁ ପ୍ରତ୍ୟକ୍ଷଦର୍ଶୀ, ସେ ବି ସେଠି ଥିଲେ, ତାଙ୍କ ଦେହରେ ମଧ୍ୟ ବି ଚୋଟ ବାଜିଛି। କିନ୍ତୁ ଯେହେତୁ ତାଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଦିଆଯାଇଛି। ଆଉ ବର୍ତ୍ତମାନ ମୃତଦେହକୁ ବୀରମହାରାଜପୁର ଡାକ୍ତରଖାନାରେ ପୋଲିସ ଜବତ କରି ତାକୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ତାଙ୍କୁ କେଉଁଥିରେ ହତ୍ୟା କରାଯାଇଛି ତାହା ମଧ୍ୟ ବର୍ତ୍ତମାନ ଜଣାପଡିନାହିଁ। ବୀରମହାରାଜ ପୋଲିସ ଏ ନେଇ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି।
ହତ୍ୟାକାଣ୍ଡ ପଛର କାରଣ କ'ଣ, କିଏ କାହିଁକି କେଉଁ ଉଦ୍ଦେଶ୍ୟ ନେଇ ତାଙ୍କୁ ହତ୍ୟା କରିଛି, ଆଉ ଜଣେ ଗୁରୁତର ଅବସ୍ଥାରେ ବା ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆପଣ ଦଧିବାମନ ଖବର ଉପରେ ନଜର ରଖନ୍ତୁ। ପୋଲିସର ତଦନ୍ତରୁ ପରବର୍ତ୍ତୀ ସମୟରେ କ'ଣ ସୂଚନା ସାମ୍ନାକୁ ଆସୁଛି ଏ ହତ୍ୟାକାଣ୍ଡକୁ ନେଇ। ବହୁତ ବହୁତ ଧନ୍ୟବାଦ। ଦଧିବାମନ ନାୟକ ସୋନପୁର ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।